Welcome, welcome, Sujata madam, welcome. Welcome, welcome, Sanjay Babu, welcome. Welcome, welcome, Ravi Babu, welcome. Welcome, welcome, Sujata madam, welcome.
ଆଗକୁ ଆହୁରି କେମିତି ନବା, ସମସ୍ତେ ମିଳିମିଶି କେମିତି କାର୍ଯ୍ୟ କରିବା ଏବଂ ସାରା ଓଡ଼ିଶାରେ ଏବଂ ବରୀରେ। ଆଉ ଗୋଟିଏ କଥା ନିଶ୍ଚିତ ଭାବେ କହିବି, କିଛି ଦିନ ତଳେ ଆପଣ ଦେଖିଥିବେ, ପରସ୍ପରକୁ ଯୋଉ ଆକ୍ଷେପ କରୁଥିଲେ, ସିଏ ଜାଣିଛନ୍ତି ଯେ ସେ କେମିତି ସ୍ଥିତିରେ ଥିଲେ, ବିଜୁ ଜନତା ଦଳ କେମିତି ହେଲା ଏବଂ ବିଜୁ ଜନତା ଦଳରୁ ଛାଡ଼ିଲା ପରେ କଣ ସ୍ଥିତି ହବ, ଆଗାମୀ ଦିନରେ ଆପଣମାନେ ଦେଖିବେ। ତାର ଜବାବ ବରୀବାସୀ ହିଁ ଦେବେ ଏବଂ ଆପଣମାନଙ୍କର।
ମୁଁ ଖାଲି ଏତିକି କହିବି, ଯୋଉ ଭଲ ପାଇବା ଆପଣମାନେ ବରୀରୁ ମତେ ଦେଇଛନ୍ତି, ସେ ଭଲ ପାଇବା ସମଗ୍ର ବରୀରେ ନୁହେଁ, ଜିତୁ ଭାଇ କହିଲା ସମୟରେ ଯେ ସମଗ୍ର ରାଜ୍ୟରେ ଆଜି ଆମ ଏକ ନମ୍ବର।
ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁଭଳି ଜନସମ୍ପର୍କ ପଦଯାତ୍ରା ହେଇଛି ଏବଂ ଅଦ୍ଭୁତ ଭାବେ ସମର୍ଥନ ମିଳିଛି, ହଜାର ହଜାର ସଂଖ୍ୟାରେ ଲୋକ ଆଜି ସାମିଲ ହେଇଛନ୍ତି। ମୁଁ ବରୀବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖିବେ, ଆଉ ଗୋଟେ କଥା, ସାମିଲ ହେଇଛି, ଆଗକୁ କିଭଳି ଭାବେ ବିଜେଡିକୁ ସୁଦୃଢ କରାବ, କିଭଳି ଭାବେ ତାକୁ ଆଗାମୀ ନିର୍ବାଚନରେ ବିଜୟ ହେବେ ତା ବି?
ନିଶ୍ଚିନ୍ତ ଭାବେ ରାଜନୀତି ଗୋଟେ ପ୍ରକ୍ରିୟା, ହାର ଜିତ ଅଛି, କିନ୍ତୁ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଓଡ଼ିଶାବାସୀଙ୍କର ଏବେ ବି ଅଛି। ରାଜ୍ୟରେ ଭୋଟର ଯଦି ହାର ଦେଖିବେ, ଏବେ ବି ବିଜୁ ଜନତା ଦଳ ଏକ ନମ୍ବର ଦଳ ହିସାବରେ ଓଡ଼ିଶାରେ ଅଛି ଏବଂ ଯାଜପୁର ଜିଲ୍ଲାରେ ବିଶେଷ କରି ଆଜି ଯୋଉଠି ଆମେ ଏ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସାରା ଓଡ଼ିଶାରେ ସବୁଠୁ ଏକ ନମ୍ବର, 52,000 ବ୍ୟବଧାନରେ ଜିତିଥିଲେ।
ଯୋଉଠି 52,000 ବ୍ୟବଧାନ, ସେଠି ପୂର୍ବତନ ବିଧାୟିକା ଯିଏ ଅଛନ୍ତି ବିଜେପିରେ ଯୋଗ ଦେବେ ଚର୍ଚ୍ଚା ହଉଛି ଏବଂ ସେ ଦୋଷାରୋପ କରୁଛନ୍ତି ଯାଜପୁର ତିନି ଜଣ ନେତାଙ୍କୁ, ଆପଣଙ୍କ ନାଁ ମଧ୍ୟ।
କିଏ କାହାକୁ ଦୋଷ ଦେବ ସେଟା ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ବିଜୁ ଜନତା ଦଳ ସଂଗଠନ ସବୁବେଳେ, ବିଜୁ ଜନତା ଦଳ ଗଠନ ହେଲା ବେଳଠୁ ବରୀ ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ ଭୋଟ ଦେଇଛନ୍ତି। କାହାର କଣ ବ୍ୟକ୍ତିଗତ ଅସୁବିଧା ହବ ସେ ନିଜେ।
ନିଶ୍ଚିତ ଭାବରେ ଆଜି ବରୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ତ ଯେମିତି ଗତ ନିର୍ବାଚନରେ ବରୀ ସବୁଠୁ ଓଡ଼ିଶାରେ ହାଏଷ୍ଟ ଭୋଟ ଦେଇଥିଲେ, ଆଜି ବୋଧେ ମୋତେ ଲାଗୁଛି ପଦଯାତ୍ରାରେ ଓଡ଼ିଶାର ସବୁଠୁ ବହୁ ସଂଖ୍ୟାର ଲୋକ ବରୀବାସୀ ଯୋଗ ଦେଇଥିଲେ। ଏଠି ଆମର ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଭାଇ, ଆମର ବବ ଭାଇ, ଜିତୁ ଭାଇ, ପ୍ରମିଳା ମ୍ୟାଡ଼ାମ, ଯାଜପୁର ବିଧାୟିକା, ଆମର ପୂର୍ବତନ ସାଂସଦ ସମସ୍ତେ ଆସିଥିଲେ। ତ ନିଶ୍ଚିତ ଭାବରେ ଏ ଶ୍ରେୟ ବରୀବାସୀଙ୍କୁ, ତାଙ୍କ ଉପରେ ମୁଁ ଚିରଋଣୀ।
ମୁଁ ଆଜି ଅଭିଭୂତ, ଏ ବରୀ ମାଟିରେ ଯେଉଁଭଳି ଭାବରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ ମା ମାନେ ସାମିଲ ହେଇଛନ୍ତି ପଦଯାତ୍ରାରେ, ଇଏ ଅଦ୍ଭୁତପୂର୍ବ। ନବୀନ ବାବୁଙ୍କର ବିକାଶର ଯୋଉ ଯାତ୍ରା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜ୍ୟରେ ଚାଲିଥିଲା, ଆଜି ସେଇ ବିକାଶର ଯାତ୍ରା ସହିତ ବରୀବାସୀ କେବଳ ସାମିଲ ହେଇନାହାନ୍ତି। ଇଏ ହେଲା ଏକ ସଂଗ୍ରାମୀ ମାଟି। ଏଠି ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ହେଇଥିଲା ଏବଂ ଏଠି ଜନସାଧାରଣ ସଂକଳ୍ପ ନେଇଛନ୍ତି, ଆମେ ବିଜୁ ବାବୁଙ୍କର ସେଇ ଅଧୁରା ସ୍ୱପ୍ନ ସହିତ ସାମିଲ ହେଇକି ରହିବୁ ଏବଂ ନବୀନ ବାବୁଙ୍କର ଯୋଉ ବିକାଶର ରଥ, ସେ ରଥ ସହିତ ସାମିଲ ହେଇକି ରହିବୁ। ଏବଂ ତାଙ୍କର ପ୍ରିୟ ନେତା ଯିଏ 17 ବର୍ଷ ଧରି ସଂଘର୍ଷ କରିଥିଲେ ବିଧାନସଭା ପାଇଁ, ଆଜି ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଏଭଳି ଏକ ଜନସମ୍ପର୍କ ପଦଯାତ୍ରା ଯେଉଁଭଳି ଭାବରେ ହେଇଛି, ଆମେ ସମସ୍ତେ ଅଭିଭୂତ ଯେ ଜନସାଧାରଣଙ୍କର ଏତେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ଆଶୀର୍ବାଦ ତାଙ୍କ ସହିତ ରହିଛି।